ଜଣ ଛେଳିଗଡ଼ ଜଳ ପ୍ରକଳ୍ପକୁ ନେଇକି କିଛି ଜଣ କମେଣ୍ଟରେ କହିଛନ୍ତି କି ଭାଇ, ତୁମେ ସେ ଭିତରେ କାହିଁକି ଇଣ୍ଟରଫିୟର ହେଉଛ, କାହିଁକି ସେ ଭିତରେ ତୁମେ ମୁଣ୍ଡ ପୁରଉଛ ବୋଲି କିଛି ଜଣ କହିଛନ୍ତି। କିନ୍ତୁ ଏଥିରେ ମୁଣ୍ଡ ପୁରିବା କଥା କିଛି ନାହିଁ ଆଜ୍ଞା। ଦେଖନ୍ତୁ, ଆକ୍ଚୁଆଲି ବାସ୍ତବରେ ଆମର ମଧ୍ୟ କିଛି ଜମି ଯାଉଛି, କିଛି ନାହିଁ, ବହୁତ ଜମି ଯାଉଛି। ଆମେ ଯେହେତୁ ଏଇଠି ଦୀର୍ଘ 30-40 ବର୍ଷ ହେଇକି ଏଇଠି ରହି ଆସୁଛୁ, ଦେଖିପାରୁଥିବେ ଏମିତି ଏତେ ସବୁ ଜମି ଅଛି। ଆମର ପାଖାପାଖି 3 ଏକର ଜମି ଅଛି, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଆମେ 90% ଏଇଠି ନିର୍ଭର କରିକି ଆସୁଛୁ। ଆଉ ବାକି ଜାଗାରେ ତ ଜମି ଅଛି, କିନ୍ତୁ ଏତେ ମାତ୍ରାରେ ଜମି ନାହିଁ, ସେଇଠି ଆମେ ବଞ୍ଚି ମଧ୍ୟ ପାରିବୁ ନାହିଁ। କାହିଁକିନା ଯେତିକି ଫ୍ୟାମିଲି ହେଉଛୁ ଆମେ, ସେତିକିରେ ଆମ ପାଇଁ ସଫିସିଏଣ୍ଟ ହେବ ନାହିଁ। ତ ମୁଁ ସେ ଭିତରେ କାହିଁକି ଇଣ୍ଟରଫିୟର ହେଲି ମାନେ, ଦେଖନ୍ତୁ, ବହୁତ ଥର ଯାଇକି ମୁଁ ଅଭିଯୋଗ କରିଛି କି ଆମର ଏତେ ଏତେ ଜମି ଯାଉଛି ଆଉ ତା ବାବଦରେ କିଛି କ୍ଷତିପୂରଣ ଦିଅନ୍ତୁ ବୋଲିକି କହିଛି। କିନ୍ତୁ ସେମାନେ କହିଛନ୍ତି କି ଆମର ଯେଉଁ ପ୍ରକଳ୍ପ ଅଫିସର, ସେ କହିଛନ୍ତି କି ନା, ଏଥିରେ କୌଣସି ପ୍ରକାର ତୁମର କ୍ଷତିପୂରଣ ମିଳିବନି, କାହିଁକି ନା ଏଇଟା ତୁମର ଜଙ୍ଗଲ ଜମିରେ ଯାଉଛି, ତ ଏଥିରେ କୌଣସି ପ୍ରକାର କ୍ଷତିପୂରଣ ମିଳିବନି ବୋଲିକି ସେ କହିଛନ୍ତି। ସେଥିପାଇଁ ବୋଲିକି ମୁଁ ଟିକେ ଇଣ୍ଟରଫିୟର ହେଇଛି ସେଥିରେ। ଆଉ କାହିଁକିନା କିଛି ମାତ୍ରାରେ ଯଦି ଆମକୁ ମିଳିଥାନ୍ତା, ହୁଏତ ଆମେ ଆଉ କେଉଁଠି ବି ଜାଗା ନେଇକି କିଛି ରହିପାରିଥାନ୍ତୁ। କାହିଁକିନା ଯେତିକି ମାତ୍ରାରେ ଏଇଠି ଆମର ଦେଖିପାରୁଥିବେ କଦଳୀ ବାଡ଼ ଅଛି, ଏଇଠି ସମ୍ପୂର୍ଣ୍ଣ ଆମ୍ବ ଅଛି, ଦେଖିପାରୁଥିବେ ଆମ୍ବ ହେଲା। ଏ ହେଉଛି ଆମ୍ବ ଗଛ, ବର୍ତ୍ତମାନ ଏବେ ଫଳିଛି। ଆଉ ବହୁତ କିଛି ଅଛି ଏଇଠି ଦେଖିପାରୁଥିବେ। ଏଇଠି ବାଉଁଶ ଗଛ ଅଛି ହେଲା, କମଳା, ଲେମ୍ବୁ, ଏତେ ସବୁ ଆଜ୍ଞା କେଉଁ ଜାଗାରେ ଏସବୁ ମିଳିପାରିବ କହିଲେ? ତ ଏ ହେଉଛି ଆକ୍ଚୁଆଲି ସମସ୍ୟାଟା। ସେଥିପାଇଁ ବୋଲିକି ମୁଁ ସମ୍ପୂର୍ଣ୍ଣ ଭାବରେ ସେଥିରେ ମୁଁ ମଧ୍ୟ ଲଢ଼ୁଛି, କାହିଁକି ନା ଆମର ଭିଟା ମାଟି ଛାଡ଼ିବା ହେଉଛି ଆମ ମାଆକୁ ଛାଡ଼ିବା ସହିତ ସମାନ ହେଲା। ମା ପ୍ରତି ଯାହାର ଲୋଭ ନଥିବ, ଯାହାର ସେତିକି ଭିଟା ମାଟିକୁ ଛାଡ଼ିବା ହେଉଛି ମାଆକୁ ଛାଡ଼ିବା ସହିତ ସମାନ। ତ କିଏ ବା ଚାହିଁବ ନିଜର ମାଆକୁ ଛାଡ଼ିକି ଯିବି, ମା ମୁଁ ନିଜ ମାଆଠୁ ମୁଁ ଦୂରେଇ ଯିବି, ମୁଁ ନିଜ ମାଆକୁ ଛାଡ଼ିଦେବି, କିଏ ଭାବିବ ଆଜ୍ଞା କହିଲେ? ତ ଯେଉଁମାନେ ବି ଭାବିବେ ନା, ସେମିତି ଯାହାର ଭାବନା ଥିବ ନା, ନିଶ୍ଚୟ ସେମାନେ ପଇସା ଦେଇକି ମଧ୍ୟ, ପଇସା ନେଇକି ମଧ୍ୟ ସେମାନେ ନିଜ ଭିଟା ମାଟି ଛାଡ଼ିପାରିବେ ଆଜ୍ଞା। କିନ୍ତୁ ମୋ ଦ୍ୱାରା ସେ ହେଇପାରିବ ନାହିଁ। କିନ୍ତୁ ଯଦି ବା ଜବରଦସ୍ତି ଯଦି ସେମିତି କିଛି କେଉଁଠି ଯଦି ଯିବା ପାଇଁ ସେମିତି ସୁଯୋଗ ମିଳୁଛି ବା ସେମିତି ସୁଯୋଗ ମାନେ ଜବରଦସ୍ତି ଯଦି କରାଯାଉଛି, ତାହେଲେ ଅନ୍ତତଃ ଆମକୁ କିଛି ଏଇଠି ପଇସା ମିଳିଥାନ୍ତା, ଯେଉଁ କ୍ଷତିପୂରଣ ଯଦି ମିଳିଥାନ୍ତା, ସେଇ ପଇସାରେ ଆମେ କିଛି ଜାଗା କିଣି ପାରିଥାନ୍ତୁ, ଅନ୍ୟ ଜାଗାରେ କୌଣସି ଜାଗାରେ ଥଇଥାନ ହେଇପାରିଥାନ୍ତୁ। କିନ୍ତୁ ସେସବୁ ବ୍ୟବସ୍ଥା ନାହିଁ ହେଲା। ପାଖାପାଖି ବହୁତ ଜମି ଅଛି ଆମର ଏଠି, 3 ଏକର ଜମି ମାନେ ଦେଖିପାରୁଥିବେ। 3 ଏକର ଜମିରୁ ବହୁତ କିଛି ଗଛପତ୍ର ବି ଲାଗିଛି ଏଇଠି, ଦେଖିପାରୁଥିବେ ହେଲା, ଗଛପତ୍ର ଲାଗିଛି। ଆଉ ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ବର୍ଷ ନାହିଁ, ପ୍ରତ୍ୟେକ ମାସ ଆମେ ଏଇଠି କଦଳୀ ମାନେ କଦଳୀ ଚାଷରୁ କିଛି ଲାଭ ବି ପାଇପାରୁଛୁ। କିନ୍ତୁ ଯଦି ଆମେ କୌଣସି ଜାଗାରେ ଯଦି ଗଲୁ, ତାହେଲେ ଆଜ୍ଞା କ'ଣ ମିଳିବ ଆମକୁ କହିଲେ? ନା ଗଛ ରିକଭର କରିବା ପାଇଁ ହେବ, କାହିଁକିନା ଗଛ ଲଗେଇବା ପାଇଁ, ଗଛ ବଢ଼ିବା ପାଇଁ ବୋଲିକି ପାଖାପାଖି 5ରୁ 10 ବର୍ଷ ନହେଲେ ହେବନି। ତ ସେସବୁ ବ୍ୟବସ୍ଥା, ସେସବୁ ସୁବିଧା କେଉଁଠି ହେବ? ପୁଣି ସେଠି ସେଟଲମେଣ୍ଟ ପଟ୍ଟା ହେବ, ତାପରେ ଯାଇକି ଆମେ ସବୁ ସେଗୁଡ଼ା କରିପାରିବୁ ହେଲା। ତ ସେ ବହୁତ କଷ୍ଟକର କାଠିକର ପାଠ, ସେଗୁଡ଼ାକ ହେବନି ହେଲା। ତ ସେଥିପାଇଁ ବୋଲିକି ମୁଁ ସବୁବେଳେ ବି ଲଢ଼ୁଛି, ମୁଁ ନିଜ ଭିଟାମାଟି ପାଇଁ ଲଢ଼ୁଛି। ଆଉ ମୁଁ ଏମିତି ନୁହଁ ଯେ ଜଣଙ୍କ ପାଇଁ ବୋଲିକି ମୁଁ ଇଣ୍ଟରଫିୟର ହେଇଯାଉଛି, କିଛି ଲାଇକ୍ ଭ୍ୟୁ ପାଇଁ ବୋଲିକି ମୁଁ ଇଣ୍ଟରଫିୟର ହେଉଛି, ସେମିତି କିଛି ନୁହଁ ଆଜ୍ଞା। ମୋ ନିଜର ଭିଟାମାଟି ଛାଡ଼ୁଛି ବୋଲିକି ମୁଁ ସବୁବେଳେ ମୋ ସେ ଭିତରେ ଇଣ୍ଟରଫିୟର ହେଉଛି, ସେ ଭିତରେ ମାନେ ମୁଁ ନିଜ ଭିଟାମାଟି ପାଇଁ ଲଢ଼ୁଛି ହେଲା। ତ ହେଉଛି ପ୍ରକୃତ ଘଟଣା। ଦେଖିପାରୁଥିବେ ଏତେ ସବୁ ଭିଟାମାଟି ଆମେ ମାନେ ଏଇଟା ସମ୍ପୂର୍ଣ୍ଣ ଡ୍ୟାମ୍ ଯେତେବେଳେ କାମ ହେଇଯିବ, ସମ୍ପୂର୍ଣ୍ଣ ଏ ଜମି ଗୁଡ଼ାକ ସମ୍ପୂର୍ଣ୍ଣ ବୁଡ଼ିଯିବ ଆଜ୍ଞା। ସେଥିପାଇଁ ବୋଲିକି ସବୁବେଳେ ମୁଁ ଏଇ ବିଷୟରେ ମୁଁ ସବୁବେଳେ ଏଇ ମାନେ ଏଇ ଭିଟାମାଟିକୁ ବଞ୍ଚେଇ ରଖିବା ପାଇଁ ବୋଲିକି ମୁଁ ସବୁବେଳେ ମଧ୍ୟ ଲଢ଼େଇ ଜାରି ରଖିଛି। ଦେଖାଯାଉ, ଆପଣମାନଙ୍କର ସହଯୋଗ ଥିଲେ ନିଶ୍ଚିତ ଭାବରେ ଆମକୁ କିଛି କ୍ଷତିପୂରଣ ମିଳିପାରିବ କିମ୍ବା ଅନ୍ୟ କୌଣସି ମାନେ ଥଇଥାନ ମଧ୍ୟ ହେଇପାରିବ। ଠିକ୍ ଅଛି ଆଜ୍ଞା, ତ ମୋତେ ଟିକେ ସପୋର୍ଟ କରନ୍ତୁ, ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ, ଯେମିତିକି ଆମର ବି କିଛି ଆମର ଦୁଃଖଟା ବୁଝିକି ଏଇଠି କିଛି କ୍ଷତିପୂରଣ ମିଳିପାରିବ କିମ୍ବା ଆମକୁ ଥଇଥାନ କରିବାର ମଧ୍ୟ ବ୍ୟବସ୍ଥା ମିଳିପାରିବ। ଠିକ୍ ଅଛି ଫ୍ରେଣ୍ଡସ୍।